ନମସ୍କାର। ଆଗକୁ ଶିବରାତ୍ରି ଆସୁଛି, ସେଥିପାଇଁ ମୁଁ 2ଟା ଫାଷ୍ଟିଂ ରେସିପି ନେଇକି ଆସିଛି। 2ଟା ଯାକ ରେସିପି ବହୁତ ସିମ୍ପଲ୍। ରେସିପି ବହୁତ ସିମ୍ପଲ୍ ହେଲେ ବି ବହୁତ ଟେଷ୍ଟି ହେଇଛି। 2ଟା ଯାକ ରେସିପିକୁ ଆପଣମାନେ ଫାଷ୍ଟିଂ କ'ଣ, ବିନା ଫାଷ୍ଟିଂ ଟାଇମ୍ରେ ବି ଖାଇପାରିବେ। ଫାଷ୍ଟ ରେସିପିକୁ ମୁଁ ସୁଜିରେ ତିଆରି କରିବି। ପ୍ରଥମେ ମୁଁ ଗୋଟେ କଡ଼େଇକୁ ଗ୍ୟାସ୍ ଉପରେ ବସାଇ ଦେଇଛି। ଏବେ ଏଥିରେ 2 ଚାମଚ ଘିଅ ଦେଉଛି। ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଡ୍ରାଏ ଫ୍ରୁଟ୍ସରେ କିଛି କାଜୁ ଆଉ କିସମିସ୍ ନେଇଛି। କାଜୁ କିସମିସକୁ ଘିଅରେ ଦେଇକି ପୁରାପୁରି ଲୋ ଫ୍ଲେମ୍ରେ ଭାଜି ନେଉଛି। ଡ୍ରାଏ ଫ୍ରୁଟ୍ସକୁ ଆପଣ ଆପଣଙ୍କ ପସନ୍ଦ ହିସାବରେ ନେଇପାରିବେ। 1ରୁ 2 ମିନିଟ୍ ଭିତରେ ଏଠି କାଜୁ ଆଉ କିସମିସ୍ ଭାଜି ହେଇଯାଇଛି। ଏବେ ମୁଁ ତାକୁ ବାହାର କରିନେଉଛି। ଏବେ ଏଥିରେ ମୁଁ ଗୋଟେ ବାଉଲ୍ ସୁଜି ନେଇଛି। ସୁଜିକୁ ବି ସେଇ ସେମ୍ ଘିଅରେ ପକାଇକି ଭାଜି ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମ୍ କରିନେଇଛି। ସୁଜିକୁ ମୁଁ ଏଠି 4ରୁ 5 ମିନିଟ୍ ପାଇଁ ଭାଜି ନେଉଛି। ସୁଜି ଏବେ ଆମର ଭାଜି ହେଇଯାଇଛି। ଏବେ ଏଇ ସୁଜିକୁ ମୁଁ ଗୋଟେ ବାସନକୁ ବାହାର କରିକି ହାଲକା ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ସୁଜି ହାଲକା ଥଣ୍ଡା ହେଇଗଲେ ଏବେ ଏଥିରେ ମୁଁ ବହୁତ ଅଳ୍ପ ହାଫ୍ କପ୍ ପାଣି ଦେଉଛି ଆଉ ସୁଜି ପାଣିକୁ ଗୋଟେ ଚାମଚ ଦ୍ୱାରା ଏମିତିକା ଭଲ ଭାବରେ ମିକ୍ସ କରିନେଉଛି। ଏଥିରେ ଜମା ବି ବେଶୀ ପାଣି ଦେବେନି। ବେଶୀ ପାଣି ଦେଲେ ସୁଜି ପୁରାପୁରି ଚିପକା ଚିପକା ହେଇଯିବ। ସୁଜିକୁ ଏଠି ଆମେ ପୁରା ଝଡ଼ିଲା ଟାଇପ୍ର ଶୁଖା ଶୁଖା ରଖିବା। ସୁଜିକୁ ଯଦି ହାତରେ ଏମିତିକା ମୁଠା କରିବା, ତାହେଲେ ଏମିତିକା ମୁଠା ହେଇଯାଉଥିବ। ଏବେ ଏଥିରେ ମୁଁ ଅଧା ଛୋଟ ଚାମଚ ସୈନ୍ଧବ ଲୁଣ ଦେଉଛି। ଯଦି ଫାଷ୍ଟିଂ ପାଇଁ ତିଆରି କରୁନାହାନ୍ତି, ନର୍ମାଲ ଲୁଣ ବି ଏଥିରେ ୟୁଜ୍ କରିପାରିବେ। ଏବେ ତାକୁ ଭଲ ଭାବରେ ମିଶାଇ ନେଉଛି। ଭଲ ଭାବେ ମିଶିଗଲା ପରେ ଏବେ ଏହାକୁ ମୁଁ ସୁଜିକୁ ଷ୍ଟିମ୍ କରିବି। ଷ୍ଟିମ୍ କରିବା ପାଇଁ ଇଟଲିର ଷ୍ଟାଣ୍ଡରେ ଗୋଟେ ଗ୍ଲାସ୍ ପାଣି ଫୁଟିବା ପାଇଁ ଛାଡ଼ି ଦେଇଛି। ଇଟଲିର ଛାଞ୍ଚ ଭିତରେ ସୁଜିକୁ ଏମିତିକା ରଖି ନେଉଛି। ସବୁ ସୁଜିକୁ ଯେତିକିଟା ଛାଞ୍ଚରେ ଧରିବ, ସବୁଥିରେ ଦେଇଦେଉଛି। ଏବେ ମୁଁ ଇଟଲିର ଛାଞ୍ଚକୁ ଏଇ ବାସନ ଭିତରେ ରଖି ନେଉଛି। ବାସନକୁ କଭର୍ କରିନେଉଛି। ହାଇ ଫ୍ଲେମ୍ରେ 10 ମିନିଟ୍ ପାଇଁ ସୁଜିକୁ ସିଝିବା ପାଇଁ ଛାଡ଼ି ଦେଉଛି। 10 ମିନିଟ୍ ପରେ ଗ୍ୟାସ୍କୁ ଅଫ୍ କରିନେଉଛି। ଏବେ ମୁଁ କଭର୍ ଖୋଲିକି ଚେକ୍ କରିନେଉଛି। ଦେଖନ୍ତୁ, ସୁଜି ଏଠି ବହୁତ ହି ଭଲ ଭାବରେ ସିଝି ଯାଇଛି। ସୁଜିକୁ ମୁଁ ଗୋଟେ ବଡ଼ ବାସନକୁ ବାହାର କରିନେଉଛି। ସୁଜି ଏଠି ଜମା ବି ଚିପକା ଚିପକା ହେଇନି, ପୁରାପୁରି ଝଡ଼ିଲା ଟାଇପ୍ର ଶୁଖା ଶୁଖା ହେଇଛି। ଏବେ ଏଥିରେ ମୁଁ ମିଠା ପାଇଁ ଗୁଡ଼ ନେଇଛି। ସୁଜିରେ ମିଠା ପାଇଁ ଆମେ ସବୁବେଳେ ଚିନି ହିଁ ୟୁଜ୍ କରିଥାନ୍ତି, କିନ୍ତୁ ଏଇ ସୁଜିରେ ଗୁଡ଼ର ଟେଷ୍ଟ ବହୁତ ହି ଭଲ ଲାଗିଥାଏ। ଯଦି ଗୁଡ଼ ପସନ୍ଦ ନାହିଁ, ତାହେଲେ ଗୁଡ଼ ଜାଗାରେ ଚିନି ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଥିରେ ହାଫ୍ ବାଉଲ୍ ଗୁଡ଼କୁ ଛେଚିକି ନେଇଛି। ଗୁଡ଼କୁ ଗୋଟେ ବାସନକୁ ଦେଇଦେଉଛି। ଏବେ ଏଥିରେ ବହୁତ ଅଳ୍ପ ହାଫ୍ କପ୍ ପାଣି ଦେଉଛି। ଗ୍ୟାସ୍କୁ ଅନ୍ କରିକି ଗୁଡ଼କୁ ମେଲ୍ଟ ହେବା ପାଇଁ ଛାଡ଼ି ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମ୍ ରଖିଛି। ପୁରା ଗୋଟେ ତାର ଆସିଲା ପରିକା କିମ୍ବା ଚକୋଲେଟ୍ ପାଗ କରିବିନି। ଗୁଡ଼ ଏମିତିକା ହାଲକା ହାଲକା ମୋଟା ହେଇ ଆସୁଥିବ, ସେଇ ଷ୍ଟେଜ୍ରେ ଗ୍ୟାସ୍କୁ ଅଫ୍ କରିନେଉଛି। ଏବେ ଗୁଡ଼କୁ ମୁଁ ଅଳ୍ପ ଅଳ୍ପ ସୁଜିରେ ଦେଇକି ଗୋଟେ ଚାମଚ ସାହାଯ୍ୟରେ ତାକୁ ମିକ୍ସ କରିନେଉଛି। ସୁଜି ଗୁଡ଼ ଯେମିତି ଭଲ ଭାବରେ ମିଶିଯିବ, ସେମିତିକା ମିଶାଇ ନେଉଛି। ଗୁଡ଼ ଯେହେତୁ ଚିନି ଅପେକ୍ଷା ବହୁତ ହେଲ୍ଦି ଆଉ ଗୁଡ଼ରେ ବି ଏଇ ସୁଜିରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ସେଥିପାଇଁ ମୁଁ ଏଥିରେ ଗୁଡ଼ ୟୁଜ୍ କରୁଛି। ଏବେ ଏଥିରେ ଫ୍ଲେଭର୍ ପାଇଁ ଗୋଟେ ଛୋଟ ଚାମଚ ଗ୍ରୀନ୍ ଗୁଜୁରାତି ପାଉଡ଼ର ଦେଉଛି। ଏଇ ସୁଜିକୁ ଆଉ ଟିକେ ହେଲ୍ଦି ଆଉ ଟେଷ୍ଟି କରିବା ପାଇଁ ଗୋଟେ କିନା ନଡ଼ିଆ କୋରା ନେଇଛି। ନଡ଼ିଆ କୋରାକୁ ବି ସୁଜି ସହିତ ଭଲ ଭାବରେ ମିଶାଇ ନେଉଛି। ଏଇ ମିଠା ସୁଜି ପୁରାପୁରି ଚୁଡ଼ା ଘଷା ଖାଇଲା ପରିକା ଟେଷ୍ଟ ଆସିଥାଏ। ପ୍ରଥମରୁ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଦେଇଦେଉଛି ଆଉ ଏସବୁକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଆମର ଫାଷ୍ଟିଂରେ ଖାଇବା ପାଇଁ ମିଠା ସୁଜି ରେଡ଼ି ହେଇଯାଇଛି। ଏଇ ରେସିପିକୁ ଫାଷ୍ଟିଂ କିମ୍ବା ବିନା ଫାଷ୍ଟିଂରେ ନିଶ୍ଚିତ ଟ୍ରାଏ କରିପାରିବେ। ଫାଷ୍ଟିଂ ପାଇଁ ସେକେଣ୍ଡ ରେସିପି ମୁଁ ଫ୍ରୁଟ୍ ଚାଟ୍ ବନେଇବି। ଫ୍ରୁଟ୍ ଚାଟ୍ ପାଇଁ ମୁଁ କିଛି ଫ୍ରୁଟ୍ସକୁ କାଟିକି ନେଇଛି। ଫ୍ରୁଟ୍ସକୁ ଖାଲି ଖାଇବା ଅପେକ୍ଷା ଫ୍ରୁଟ୍ସକୁ ଯଦି ଟିକେ ସ୍ପାଇସି କରିକି ଖାଇବା, ତାହେଲେ ଫ୍ରୁଟ୍ସର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ମୁଁ ଏଥିରେ କିଛି କଟା କଦଳୀ, ଅମୃତଭଣ୍ଡା, ଧଳା ଅଙ୍ଗୁର, କଳା ଅଙ୍ଗୁର, କଟା ସେଓ ଆଉ କିଛି ଡାଳିମ୍ବ ନେଇଛି। ଫଳକୁ ଆପଣଙ୍କ ପସନ୍ଦ ହିସାବରେ କିମ୍ବା ଆପଣଙ୍କ ପାଖରେ ଯାହା ବି ଫଳ ଆଭେଲେବୁଲ୍ ଅଛି, ତାକୁ ନେଇପାରିବେ। ଫଳର କ୍ୱାଣ୍ଟିଟିକୁ ବି ଆପଣଙ୍କ ପସନ୍ଦ ହିସାବରେ କମ୍ ବେଶୀ କରିପାରିବେ। ଏବେ ଏଇ ଫଳକୁ ମୁଁ ଗୋଟେ ବଡ଼ ଜାଗାକୁ ଚେଞ୍ଜ କରିଦେଉଛି, ମିଶାଇବା ପାଇଁ ସୁବିଧା ହେବ। ଏବେ ଏଥିରେ ମୁଁ ହାଫ୍ ଚାମଚ ବିଟ୍ ଲୁଣ ବା ବ୍ଲାକ୍ ସଲ୍ଟ ଦେଉଛି। ଫ୍ରୁଟ୍ ଚାଟ୍କୁ ଆପଣ ଫାଷ୍ଟିଂ ପାଇଁ କରନ୍ତୁ କିମ୍ବା ବିନା ଫାଷ୍ଟିଂ ପାଇଁ କରନ୍ତୁ, ଏଥିରେ ନର୍ମାଲ ଲୁଣ ୟୁଜ୍ କରିବେନି, ବିଟ୍ ଲୁଣ ହିଁ ୟୁଜ୍ କରିବେ। ଏବେ ଏଥିରେ ଅଧା ଛୋଟ ଚାମଚ ଚାଟ୍ ମସଲା, ଅଧା ଛୋଟ ଚାମଚ ଭଜା ଜିରା ଲଙ୍କା ପାଉଡ଼ର, ଅଧା ଛୋଟ ଚାମଚ ଗୋଲମରିଚ ପାଉଡ଼ର, ଗୋଟେ ବଡ଼ ଚାମଚ ମହୁ ଦେଉଛି। ମହୁ ଏଥିରେ ଅପସନାଲ୍ ଅଛି, ମହୁ ଯଦି ପସନ୍ଦ ନାହିଁ ତାହେଲେ ମହୁକୁ ସ୍କିପ୍ କରିପାରିବେ। ଏବେ ଏଥିରେ ମୁଁ କିଛି ଫ୍ରେଶ୍ ପୁଦିନା ପତ୍ର ଦେଉଛି। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେଉଛି। ଲାଷ୍ଟରେ ଫାଳେ ଲେମ୍ବୁର ରସ ଦେଇଦେଉଛି। ଏଇ ଚାଟ୍ରେ ଖଟା, ମିଠା, ରାଗର କମ୍ବିନେସନ୍ ବହୁତ ହି ଭଲ ଲାଗିଥାଏ। ଏସବୁକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଆମର ଫାଷ୍ଟିଂ ପାଇଁ ଫ୍ରୁଟ୍ ଚାଟ୍ ପୁରାପୁରି ରେଡ଼ି ହେଇଯାଇଛି। ଦୁଇଟା ଯାକ ରେସିପିକୁ ଫାଷ୍ଟିଂ ଟାଇମ୍ରେ ନିଶ୍ଚିତ ଟ୍ରାଏ କରନ୍ତୁ। ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ତାହେଲେ ମୋର ନୂଆ ନୂଆ ରେସିପିର ଭିଡ଼ିଓ ଆପଣମାନେ ପାଇପାରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।